ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ପ୍ରାଚୀନ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ଆରମ୍ଭ କରିବା ପବିତ୍ର ସେହି ଶ୍ରୀମଦ୍ ଭାଗବତ ମହାପୁରାଣ। ଆମେ ପ୍ରଭୁଙ୍କର ସେହି ଦିବ୍ୟ ନାମକୁ ଆମେ ଶୁଣୁଥିଲେ। ରାଜା ପୃଥୁ କିଭଳି ଭାବରେ ସେ ରାଜ୍ୟ ଶାସନ କରୁଥିଲେ, ମା ଧରିତ୍ରୀଙ୍କ ଠାରୁ, ମା ପୃଥିବୀଙ୍କ ଠାରୁ ସବୁ ଶସ୍ୟ ସାରା ଜଗତ ପୋଷଣ କରିବା ପାଇଁ ସବୁ ଜୀବଜନ୍ତୁମାନେ ସାରା ସଚରାଚର ଜୀବଜଗତ ମାଙ୍କ ଠାରୁ ସବୁ ଦୋହନ କରୁଥିଲେ। ସମସ୍ତେ ପାଇଁ ଯିଏ ଯାହାର ଇଚ୍ଛା ଅନୁସାରେ, ଯାହାର ଆବଶ୍ୟକତା ଅନୁସାରେ, ଆତ୍ମତୃପ୍ତି ଅନୁସାରେ ସମସ୍ତେ ଆତ୍ମସନ୍ତୋଷ ଲାଭ କରିଛନ୍ତି ଖାଦ୍ୟ ପାଇବା ପାଇଁ। ତେଣୁ ସେ ରାଜ୍ୟର ପ୍ରଜାମାନେ ତାଙ୍କ ଶସ୍ୟ ପାଇବା ପାଇଁ ସେଇ ପ୍ରଭୁ ମହାରାଜ ପୃଥୁଙ୍କୁ ଅନୁନୟ ବିନୟ କରିଥିଲେ। ତାଙ୍କ ଅନୁନୟ ବିନୟ କରିବା ପରେ ତାଙ୍କ କଥା ରକ୍ଷା କରି ରାଜା ପୃଥୁ ମା ଧରିତ୍ରୀଙ୍କୁ ନିବେଦନ କରିଥିଲେ। ମା ଧରିତ୍ରୀ ସବୁ ପ୍ରଦାନ କରିଛନ୍ତି, ସମସ୍ତଙ୍କର ପେଟ ପୋଷଣ ହୋଇଯାଇଛି। ଆମେ ଏ ଭିତରେ ଶୁଣିଥିଲେ। ଆଜି ଆମେ ଶୁଣିବା ତାପରେ ଆଜି କ'ଣ ହେଇଛନ୍ତି। ଆମେ ତା ପୂର୍ବରୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିଦେବା, ତାପରେ ଆରମ୍ଭ କରିବା ସେ ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି ଆମକୁ ଜୀବନର ଶେଷ ପର୍ଯ୍ୟାୟରେ, ଜୀବନର ସାହାନ୍ୟରେ ଆମକୁ ପଥ ପ୍ରଦର୍ଶ କରିଥାଏ ଆଉ ଅମୂଲ୍ୟ ଧନ ପ୍ରଦାନ କରିଥାଏ, ଯାହାକି ଲୌକିକ ଓ ପାରଲୌକିକ ଭାବରେ ଆମକୁ ଉଦ୍ଧାର କରିଥାଏ, ଏ ଭବ ବନ୍ଧନରୁ ମୁକ୍ତ କରିଦେଇଥାଏ। ଏ ଯେଉଁ ଅନେକ ଯୋନି ଦେଇ 84 ଯୋନି ଦ୍ୱାରା ଯେଉଁ କଷ୍ଟ ଅନୁଭବ କରୁଛୁ, ତାହାର ମୁକ୍ତ ପାଇଯାଏ। ଶାଶ୍ୱତ ପ୍ରେମ, ଶାଶ୍ୱତ ଆନନ୍ଦ, ଶାଶ୍ୱତ ଆନନ୍ଦର ଧାରା ଆମକୁ ପ୍ରଦାନ କରିଥାଏ ସେଇ ଦିବ୍ୟ ସେଇ ଭାଗବତ ମହାପୁରାଣ। ସେ ହେଉଛନ୍ତି ଭଗବାନଙ୍କର ଅମୃତ ବାଣୀ, ପ୍ରଭୁଙ୍କର ମୁଖନିଃସୃତ ବାଣୀ, ଯାହାକି ଅମୂଲ୍ୟ ନିଧି, ଅମୂଲ୍ୟ ସମ୍ପଦ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେଇ ନାମକୁ ଟିକେ ସ୍ମରଣ କରିଦେବା। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାଦମୋଦକ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଟ ବୋଲି ଜୀବ ଯାଉ, ହାକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମଧ ଉଧର ରାଧାଧବ। ହରି ବୋଲ, ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ଜୟ। ଆସନ୍ତୁ ଶୁଣିବ ବନ୍ଧୁ। ମହାରାଜା ପୃଥୁ କହିଲେ, ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ। ମହାରାଜା ପୃଥୁ କହିଲେ, ବରଦାୟକ ଆପଣ ବ୍ରହ୍ମାଦି ଶ୍ରେଷ୍ଠ ଦେବଙ୍କୁ ମଧ୍ୟ ବର ଦେବାରେ ସମର୍ଥ। ତେଣୁ କେଉଁ ବୁଦ୍ଧିମାନ ପୁରୁଷ ଦେହାଭିମାନଙ୍କର ଭୋଗ୍ୟ ଯୋଗ୍ୟ ବସ୍ତୁକୁ ଆପଣଙ୍କ ଠାରୁ ମାଗି ବସିବ? ତାହା ସବୁ ତ ନାରକୀ ଜୀବକୁ ମଧ୍ୟ ମିଳିଯାଇଥାଏ। ଏଣୁ ମୁଁ ସେ ତୁଚ୍ଛ ବସ୍ତୁ କିଛି ମାଗୁନାହିଁ। ମୋତେ ମଧ୍ୟ ଏପରି ପଦ ପ୍ରତି ଇଚ୍ଛା ନାହିଁ, ଯେଉଁଠାରେ ମହାପୁରୁଷଙ୍କ ହୃଦୟରୁ ତାଙ୍କ ମୁଖ ଦ୍ୱାର ଦେଇ ଆପଣଙ୍କ ଚରଣ କମଳ ମକରନ୍ଦ ବାହାରୁ ନଥିବ। ମୋର ଏତିକି ପ୍ରାର୍ଥନା ଯେ ମୋତେ ଏକ ଅୟୁତ କର୍ଣ୍ଣ ମିଳିଯାଉ, ଯାହାଦ୍ୱାରା ମୁଁ ଆପଣଙ୍କ ଲୀଳା ଗୁଣଗାନ ଶୁଣୁଥାଏ। ପୁଣ୍ୟକୀର୍ତ୍ତି ପ୍ରଭୁ, ପୁଣ୍ୟକୀର୍ତ୍ତି ପ୍ରଭୁ, ଆପଣଙ୍କ ଚରଣ କମଳ ମକରନ୍ଦ ରୂପକ ଅମୃତ ବିନ୍ଦୁ ପାନ କରୁଥିବା ମହାପୁରୁଷଙ୍କ ମୁଖରୁ ବାହାରୁଥିବା ବାୟୁର ଏପରି ଶକ୍ତି ଯେ ତତ୍ତ୍ୱକୁ ଭୁଲି ଯାଇଥିବା କୁଯୋଗୀଙ୍କୁ ତାହା ତତ୍ତ୍ୱଜ୍ଞାନୀ କରାଇ ଦେଇଥାଏ। ଏଣୁ ମୋର ଅନ୍ୟ କୌଣସି ବରର ଆବଶ୍ୟକ ନାହିଁ। ହେ ପ୍ରଭୁ, ସତ୍ସଙ୍ଗରେ ହେଉଥିବା ଆପଣଙ୍କ ମଙ୍ଗଳମୟ ଯଶଗାନ ଥରେ ଶୁଣି ନେଇ କେହି ପଶୁବୁଦ୍ଧି ପୁରୁଷ ତୃପ୍ତ ହୋଇଯାଇପାରେ, ମାତ୍ର ଗୁଣଗ୍ରାହୀ ତାକୁ ଛାଡ଼ିପାରିବ କିପରି? ସବୁ ପୁରୁଷାର୍ଥର ସିଦ୍ଧି ପାଇଁ ସ୍ୱୟଂ ଲକ୍ଷ୍ମୀଦେବୀ ମଧ୍ୟ ଆପଣଙ୍କ ଗୁଣଲୀଳାକୁ ଶୁଣିବାକୁ ଚାହାନ୍ତି। ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ସମାନ ଉତ୍ସୁକତା ସହ ଆପଣଙ୍କ ସେବା କରିବାକୁ ଚାହୁଁଛି। ସେ କହୁଛନ୍ତି, ମୁଁ ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ସମାନ ଉତ୍ସୁକତା ସହ ଆପଣଙ୍କ ସେବା କରିବାକୁ ଚାହୁଁନ୍ତି। ଯେଭଳିକି ମା ଲକ୍ଷ୍ମୀ ପ୍ରଭୁଙ୍କ ଚରଣ ପଙ୍କଜକୁ ଧରିଥାନ୍ତି, ଚରଣ ପଙ୍କଜ ଉତ୍ସୁକତା ସହିତ ସେବା କରୁଛନ୍ତି, ଦେଖୁଥିବା ଆମେ, ସେଭଳି ଶିଷ୍ୟ ଚାହୁଁଛନ୍ତି। ମାତ୍ର ଗୋଟିଏ ପତିଙ୍କର ସେବା କରିବାକୁ ଉଦ୍ୟତ ଏକାଗ୍ରଚିତ୍ତଯୁକ୍ତ ଆମ୍ଭ ଦୁହିଁଙ୍କ ମଧ୍ୟରେ କଳହଜାତ ନ ହେଉ। ହେ ଜଗଦୀଶ, ଆପଣଙ୍କ ସେବାରେ ଲକ୍ଷ୍ମୀଦେବୀଙ୍କ ଭଳି ମୋର ଅନୁରାଗ ଥିବାରୁ ତାଙ୍କର ମୋ ପ୍ରତି ବିରୋଧାଭାସ ହେବାର ସମ୍ଭାବନା ଅଛି। ମାତ୍ର ଆପଣ ଦୀନବତ୍ସଳ ହେତୁ ସେହି ଦୀନଙ୍କର ସାମାନ୍ୟ ସେବାକର୍ମକୁ ବଡ଼ ବୋଲି ମାନିଥାନ୍ତି। ଏଣୁ ମୋର ଆଶା ଆପଣ ମୋ ପକ୍ଷ ନେବେ। ଆହୁରି ମଧ୍ୟ ଆପଣଙ୍କ ତ ନିଜ ସ୍ୱରୂପରେ ରମଣ କରୁଛନ୍ତି, ତେଣୁ ଲକ୍ଷ୍ମୀଦେବୀଙ୍କ ଠାରୁ ଅଧିକ କ'ଣ ପାଇବାର ଅଛି? ଆପଣଙ୍କ ମାୟା ଓ ଗୁଣ ପ୍ରଭାବରୁ ମୁକ୍ତ ହେବାର ଜ୍ଞାନ ଉଦୟ ହୋଇଗଲେ ନିଷ୍କାମ ମହାତ୍ମା କିଛି ପାଇବାକୁ ଆଶା ନ କରୁଥାଇ ବି ଆପଣଙ୍କର ଭଜନ କରୁଥାନ୍ତି। ଆହୁରି ମଧ୍ୟ ଆପଣଙ୍କ ଚରଣାରବିନ୍ଦରେ ଚିନ୍ତନ କରିବା ବ୍ୟତୀତ ସତ୍ପୁରୁଷଙ୍କର ଅନ୍ୟ କିଛି ପ୍ରୟୋଜନ ନାହିଁ ବୋଲି ମୋତେ ଜଣାଅଛି। ମୁଁ ମଧ୍ୟ ଇଚ୍ଛାବିହୀନ ହୋଇ ଆପଣଙ୍କ ଭଜନ କରୁଛି। ଆପଣଙ୍କ ମୁଖ ନିଃସୃତ ବରମାଗିନୀୟ ବାଣୀ ସଂସାର ମୋହରେ ପକାଇ ଦେଇପାରେ ବୋଲି ମୋତେ ଲାଗୁଛି। ଆପଣଙ୍କ ମୁଖ ନିଃସୃତ ବରମାଗିନୀୟ ଯେଉଁ କହୁଛନ୍ତି, ସେ ବାଣୀ ସଂସାର ମୋହରେ ପକାଇ ଦେଇପାରେ ବୋଲି ମୋତେ ଲାଗୁଛି। ପୁଣି ଆପଣଙ୍କ ବେଦ ରୂପୀ ବାଣୀ ତ ଏ ଜଗତକୁ ବାନ୍ଧି ରଖିଛି। ତା ନ ହୋଇଥିଲେ ମୋହବଶରେ ସେମାନେ ସକାମ କର୍ମ କାହିଁକି କରନ୍ତେ? ଆପଣଙ୍କ ମାୟାରେ ପଡ଼ି ମନୁଷ୍ୟ ନିଜର ବାସ୍ତବିକ ସ୍ୱରୂପଭୂତ ଆପଣଙ୍କଠାରୁ ବିମୁଖ ହୋଇ ଅଜ୍ଞାନରେ ସ୍ତ୍ରୀ ପୁତ୍ରାଦି ପ୍ରତି ଇଚ୍ଛା କରିବାରେ ଲାଗିଛି। ଏପରି ହେଲେ ମଧ୍ୟ ପିତା ଯେପରି ପୁତ୍ରର ପ୍ରାର୍ଥନାକୁ ଅପେକ୍ଷା ନ କରି ଆପଣା ସେ ପୁତ୍ରର କଲ୍ୟାଣ ସାଧନା କରିଥାଏ, ସେହିପରି ଆମ୍ଭର ପ୍ରାର୍ଥନା ତାହା ତଥା ଇଚ୍ଛାକୁ ଅପେକ୍ଷା ନ କରି ଆମ୍ଭର ମଙ୍ଗଳ ପାଇଁ ପ୍ରଯତ୍ନ କରନ୍ତୁ। ଆମେ ଶୁଣିଥିବା, ଆମେ ଦେଖିଥିବା ଯେ ପିତା ତା ସନ୍ତାନ ପ୍ରତି, ସନ୍ତାନମାନେ ନ ଚାହିଁଲେ ମଧ୍ୟ ପିତା ଚାହିଁଥାଏ ମୋ ପିତା ମୋ ପିଲାମାନେ କେମିତି ଭଲରେ ରହିବେ। ସେ ଚାହେଁ, ପିତା ଚାହେଁ ସଦାବେଳେ ସନ୍ତାନମାନଙ୍କର କ'ଣ କଲେ ସେମାନେ ଭଲ ହେବ, କ'ଣ କଲେ ସେମାନେ ଭଲ ହେଇପାରିବେ, ଭଲ ମଣିଷ ହେଇପାରିବେ, ଏ ସଂସାରର ଏକ ଦିବ୍ୟ ଜ୍ୟୋତି ହେଇପାରିବେ, ସଦାବେଳେ ଚାହିଁଥାଏ। ତେଣୁକି ସେଇଭଳି ସଚରାଚର ଜୀବଜଗତର ଯିଏ ପରମ ପିତା, ସିଏ ବା କାହିଁକି ନ ଚାହିଁବେ ତାଙ୍କ ସନ୍ତାନମାନଙ୍କର ଭଲ କ'ଣ ହେବ, ଭଲ କ'ଣ କରିବେ, ତାଙ୍କର ଭଲ କେଉଁଥିରେ ସୁଖ ମିଳିବ, ସେ ଚାହେଁ ସେସବୁ କରିଥାନ୍ତି। ସେଭଳି ସେ ଆଜ୍ଞା କରୁଛନ୍ତି ଯେ ସେଇଭଳି ଯେ ପିତା ତାଙ୍କ ସନ୍ତାନମାନଙ୍କର ପ୍ରାର୍ଥନାକୁ ଅପେକ୍ଷା ନ କରି ଚାହେଁ ଆପଣା ଚାହେଁ ତା କଲ୍ୟାଣ ସାଧନା କରିଥାଏ, ସେହିପରି ଆମ୍ଭର ପ୍ରାର୍ଥନା ଆପଣ ମଧ୍ୟ ଅପେକ୍ଷା ନ କରି ଆମ୍ଭର ମଙ୍ଗଳ ପ୍ରଯତ୍ନ କରନ୍ତୁ। ମୈତ୍ରେୟ କହିଲେ, ପୃଥୁଙ୍କର ଏ ପ୍ରକାର ସ୍ତୁତି ଶୁଣି ସର୍ବସାକ୍ଷୀ ଶ୍ରୀହରି ତାଙ୍କୁ କହିଲେ, ହେ ରାଜନ, ମୋଠାରେ ତୁମର ଭକ୍ତି ଦୃଢ଼ ରହୁ। ତୁମ୍ଭର ଚିତ୍ତ ମୋଠାରେ ଏପରି ଲାଗି ରହିଛି, ଏହା ବଡ଼ ସୌଭାଗ୍ୟ ଓ ଆନନ୍ଦର କଥା। ଏପରି ହେଲେ ପୁରୁଷ ମୋର ମାୟାକୁ ସହଜରେ ପାରି ହୋଇଯାଏ, ଯାହାର ବନ୍ଧରୁ ମୁକ୍ତ ହେବା ବଡ଼ କଠିନ। ତୁମ୍ଭେ ସାବଧାନ ହୋଇ ମୋର ଆଜ୍ଞା ପାଳନ କର। ହେ ପ୍ରଜାପାଳକ, ଯିଏ ମୋର ଆଦେଶ ପାଳନ କରେ ତାର ସର୍ବତ୍ର ମଙ୍ଗଳ ହିଁ ହୁଏ। ଭଗବାନଙ୍କୁ କହୁଛନ୍ତି। ଏ ମତରେ କହିଲେ, ରାଜର୍ଷି ପୃଥୁଙ୍କର ସାରଗର୍ଭିତ ବଚନକୁ ଭଗବାନ ଆଦର କଲେ ଆଉ ପୃଥୁ ତାଙ୍କର ପୂଜନ କଲେ। ତେଣୁ ଭଗବାନ ତାଙ୍କ ଉପରେ ସବୁ ପ୍ରକାର କୃପାବର୍ଷଣ କରି ସେଠାରୁ ଯିବାକୁ ପ୍ରସ୍ତୁତ ହେଲେ। ସେଠାକୁ ଆସିଥିବା ଦେବତା, ଋଷି, ପିତର, ଗନ୍ଧର୍ବ, ସିଦ୍ଧ, ଚାରଣ, ନାଗର, କିନ୍ନର, ଅପ୍ସରା, ମନୁଷ୍ୟ, ପଶୁପକ୍ଷୀ ଆଦିଙ୍କୁ ଭଗବାନଙ୍କ ପାର୍ଶ୍ୱଦକୁ ଭକ୍ତିପୂର୍ବକ ବାଣୀ ଓ ଧନ ଦ୍ୱାରା ଦୃଢ଼ହସ୍ତ ହୋଇ ପୂଜନ କଲେ। ତତ୍ପରେ ସମସ୍ତେ ନିଜ ନିଜ ସ୍ଥାନକୁ ଗମନ କଲେ। ଭଗବାନ ଅଚ୍ୟୁତ ମଧ୍ୟ ରାଜା ପୃଥୁ ଓ ପୁରୋହିତଙ୍କର ଚିତ୍ତହରଣ କରି ନିଜ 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 ଧାମକୁ ଚାଲିଗଲେ। ତାପରେ ନିଜର ସାକ୍ଷାତ ସ୍ୱରୂପକୁ ବର୍ଣ୍ଣନା କରି, ସାକ୍ଷାତ ସ୍ୱରୂପ ଦର୍ଶନ କରି ଅନ୍ତର୍ଧ୍ୟାନ ହୋଇଯାଇଥିବା ଅବ୍ୟକ୍ତ ସ୍ୱରୂପ ଭଗବାନଙ୍କୁ ନମସ୍କାର କରି ରାଜା ପୃଥୁ ମଧ୍ୟ ନିଜର ରାଜଧାନୀକୁ ଗମନ କଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶକ୍ତ୍ୟାଂ ଚତୁର୍ଥ ସ୍କନ୍ଧେ ନାମ ବିଂଶତିତମ ଅଧ୍ୟାୟ। ଆମେ ଶୁଣୁଥିଲେ ଯେ ଭଗବାନ ରାଜା ପୃଥୁଙ୍କୁ ସେଭଳି ଆଶୀର୍ବଚନ ପ୍ରଦାନ କରିଛନ୍ତି। ଆଉ ସେ ରାଜା ପୃଥୁ ସେ ଭଗବାନଙ୍କ ହିଁ ଅଂଶ ଥିଲେ, ବିଷ୍ଣୁ ଅଂଶ ଥିଲେ। ସେ କାହାକୁ ଚାହିଁଥାନ୍ତି? ଭଗବାନଙ୍କୁ ହିଁ ଚାହିଁଛନ୍ତି।
ଭଗବାନଙ୍କର ଆଶୀର୍ବାଦ ଚାହିଁଛନ୍ତି, ଭଗବାନଙ୍କର ଚରଣ ପଙ୍କଜକୁ ଚାହିଁଛନ୍ତି, ଭଗବାନଙ୍କୁ ହୃଦୟରେ ନେବା ପାଇଁ ଚାହିଁଛନ୍ତି। ଏ ହେଉଛନ୍ତି ଭକ୍ତ ଭଗବାନଙ୍କର ସମ୍ପର୍କ ଆଉ ଭଗବାନଙ୍କ ସହିତ ଭଗବାନଙ୍କର ସମ୍ପର୍କ। ତାଙ୍କର ଅଂଶ ଯେତେବେଳେ ଆସିଛନ୍ତି, ସେ ଆଉ କାହାକୁ ବା ଚାହିଁଥାନ୍ତି? ଏ ହେଉଛି ଆମର ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ଆମର ଶିକ୍ଷା ଦେଇଥାଏ ଯେ ବଡ଼ମାନଙ୍କୁ ଆମେ କିଭଳି ସମ୍ମାନ ଦେବା, ଗୁରୁଜନମାନଙ୍କୁ କିଭଳି ସମ୍ମାନ ଦେବା, ଉନ୍ନତ ଧରଣର ଯେଭଳି ଆମକୁ ପରମ ଗୁରୁଙ୍କ ଆଶୀର୍ବାଦ ନେବା ପାଇଁ ଆମେ ସଦାବେଳେ ଅନୁନୟ ବିନୟ କରିବା। ଇଏ ଆମ ଶିକ୍ଷା ଦେଇଥାଏ ଆମ ସଂସ୍କାର ସଂସ୍କୃତି। ଆସନ୍ତୁ ବନ୍ଧୁ, ଶୁଣିବା 21ତମ ଅଧ୍ୟାୟ। ମହାରାଜା ପୃଥୁଙ୍କର ପ୍ରଜାଗଣଙ୍କୁ ଉପଦେଶ ଦେଇଛନ୍ତି। କ'ଣ ଉପଦେଶ ଦେଉଛନ୍ତି ଶୁଣିବା। ମୈତ୍ର କହିଲେ, ବିଦୁର, ସେହି ସମୟରେ ପୃଥୁରାଜାଙ୍କ ନଗରରେ ଚାରିଆଡ଼େ ମୋତି, ଫୁଲମାଳ, ରଙ୍ଗୀନ ବସ୍ତୁ, ସୁଗନ୍ଧିତ ଧୂପାଦି ଦ୍ୱାରା ସୁନ୍ଦର ଭାବରେ ସଜା ହୋଇ ସୁଶୋଭିତ ହେଉଥାଏ। ସେ ନଗରରେ ସଡ଼କ, ଗଳି, ଚୌକ ଆଦି ସ୍ଥାନରେ ଚନ୍ଦନ ଅଗୁର ମିଶ୍ରିତ ସୁଗନ୍ଧିତ ଓ ପବିତ୍ର ଜଳ ସିଞ୍ଚନ କରାଯାଇଥାଏ। ପୁଷ୍ପ, ଅକ୍ଷତ, ଫଳ, ଜବାଙ୍କୁର ଦୀପାଦିରେ ତାହା ସଜ୍ଜିତ ହୋଇଥାଏ। ସ୍ଥାନେ ସ୍ଥାନେ ଫୁଲ ଫଳ ଗୁଚ୍ଛ ଦ୍ୱାରା ମଣ୍ଡିତ କଦଳୀ ଓ ଗୁଆ ଗଛ ଗୁଡ଼ିକରେ ନଗରଟି ମନୋହର ଦୃଶ୍ୟ ହେଉଥାଏ। ପୁଣି କେତେକ ସ୍ଥାନ ଗଛର କଅଁଳା ପତ୍ରରେ ମଣ୍ଡିତ ହୋଇଯାଇଥାଏ। ମହାରାଜା ନଗରରେ ପ୍ରବେଶ କଲାରୁ ଦୀପ, ଉପହାର, ମାଙ୍ଗଳିକ ସାମଗ୍ରୀ ନେଇ ପ୍ରଜାମାନେ ମନୋହର କୁଣ୍ଡଳରେ ଶୋଭିତ ସୁନ୍ଦରୀ କନ୍ୟାଗଣଙ୍କ ସହ ତାଙ୍କର ଅଭିନନ୍ଦନ କଲେ। ଶଙ୍ଖ, ଦୁନ୍ଦୁଭି ଆଦି ବାଦ୍ୟ ବାଜିଲା। ବ୍ରାହ୍ମଣମାନେ ବେଦଧ୍ୱନି କଲେ, ବନ୍ଦୀଜନ ସ୍ତୁତିଗାନ କଲେ। ଏସବୁ ଶୁଣି ବା ଦେଖି ଶୁଣି ମଧ୍ୟ ଅହଙ୍କାର ଶୂନ୍ୟ ହୋଇ ରାଜା ପୃଥୁ ତାଙ୍କ ମହଲରେ ପ୍ରବେଶ କଲେ। ପଥରେ ଅଭିନନ୍ଦନ କରୁଥିବା ପୁରବାସୀଙ୍କୁ, ନଗରବାସୀଙ୍କୁ ସେ ମଧ୍ୟ ଅଭୀଷ୍ଟ ପ୍ରଦାନ କରି ସନ୍ତୁଷ୍ଟ କଲେ। ମହାରାଜା ପୃଥୁ ମହାପୁରୁଷାଦିମାନଙ୍କର ମଧ୍ୟ ପୂଜନୀୟ ଥିଲେ। ସେ ଉଦାରତା ଗୁଣରେ ସେ ଦେଶ ଶାସନ କରି ନିଜର ଯଶ ବିସ୍ତାର ପୂର୍ବକ ଶେଷରେ ପରମପଦ ପ୍ରାପ୍ତ ହୋଇଗଲେ। ଦେଖୁଛନ୍ତି ବନ୍ଧୁ, କିଭଳି ମୈତ୍ର ମୁନି ସେଇ ରାଜା ପୃଥୁଙ୍କର ଚରିତ୍ର କହୁଛନ୍ତି। କିଭଳି ମହାନ ମହାନ ଏଇ ସଂସାରରେ, ଏଇ ପୃଥିବୀରେ, ଭାରତ ବର୍ଷରେ କିଭଳି ମହାନ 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 ଆତ୍ମା ଭଗବାନ ଏଠି ସ୍ଥାନିତ ହେଇଛନ୍ତି। ସେଇ ପବିତ୍ର ପବିତ୍ର ଧୂଳି, ପବିତ୍ର ସେଇ ମାଟି ଆମକୁ ଜନ୍ମ ନେଇଛି ଏଇଠି। ପବିତ୍ର ମାଟି ଦ୍ୱାରା ପବିତ୍ର ଆମର ଅନେକ ଆମେ ପୁଣ୍ୟ କରିଛେ ବୋଲି ସେ ଭାରତବର୍ଷ ଜନ୍ମଗ୍ରହଣ କରିଛି। ସେ ଭଗବାନଙ୍କର ଜନ୍ମସ୍ଥାନରେ ଜନ୍ମଗ୍ରହଣ କରିଛି। ତେଣୁ ଆମେ ବି ଧନ୍ୟ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କ ଏଠି ବିରାମ ଦେବା। ଆସନ୍ତାକାଲି ସେଇ ସୁନ୍ଦର ମୁହୂର୍ତ୍ତରେ ଆରମ୍ଭ କରିବା ପ୍ରଭୁଙ୍କର ସେଇ ଶ୍ରୀମଦ୍ ଭାଗବତ ମହାପୁରାଣ ପବିତ୍ର, ଯାହାକି ମନକୁ ପବିତ୍ର କରିଥାଏ, ହୃଦୟକୁ ପବିତ୍ର କରିଥାଏ, ସାରା ଜଗତକୁ ପବିତ୍ର କରିଥାଏ, ସାତ ପୁରୁଷ ଜଗ ପବିତ୍ର କରିଥାଏ, ସମସ୍ତଙ୍କର କଲ୍ୟାଣ କରିଥାଏ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।